Hello guys, welcome back to our channel Shivanya Odia Vlogs. ଆଉ ଏଠି ମୋ ପୁଅ ଏବେ ଉଠିଲେ ବର୍ତ୍ତମାନ। ମୋର ସବୁ କାମ ସରିଲା ପରେ ଆଜି ସେ ଉଠିଛନ୍ତି, ନହେଲେ ମୋତେ ବହୁତ ହଇରାଣ କରନ୍ତି ସବୁଦିନ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ମହାପ୍ରଭୁଙ୍କ କୃପାରୁ। କ'ଣ କହିବ? ଦେଦେ ନାହିଁ, ଦେଦେ ନାହିଁ। ତ ବୁଗୁ ଏବେ ଉଠିଲେ ଆଉ ତାଙ୍କ କାମ ସାରିଦେବା ଜଲ୍ଦି ଜଲ୍ଦି। ମୁଁ ବି ଚା ଫା ପିଇନି, ଚା ଫା କରିକି ପିଇଦେବା। ବୁଗୁ ବାପା ଅଫିସ୍ ପଳେଇଲେ, ବାକି ମୋତେ ପୂଜା କରିବାକୁ ପଡ଼ିଲା ଆଜି। ତ ପୂଜା ସାରିକି, କାମ ସାରିକି ବୁଗୁ ଉଠିଲା। ଖାଇଦେ, ଖାଇଦେ ଚା ଟିକେ। କହୁଛି ନେ ନେ ଖାଇଦେ। ନେ ନେ ନେ, ମାମା ଟିକେ ଖାଇଦେ।
ଏଇଠି ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ଆମକୁ ରୁମ୍ ସିଫ୍ଟ କରିବାର ଥିଲା ଆଉ ଏଇଠି ଲୋକମାନେ ବି ପଳାଇ ଆସିଥିଲେ। ତ ସେଇଥିପାଇଁକି ଜଲ୍ଦି ଜଲ୍ଦିରେ ମୋତେ ସବୁ ଜିନିଷ ପ୍ୟାକ୍ କରିବାର ଥିଲା ଅଲଗା ରୁମ୍ ପାଇଁକି। ମତଲବ ଆମେ ତଳେ ଥିଲୁ ନା, ଉପର ରୁମ୍ ପାଇଁକି। ଆଉ ଏଇଟା ହେଉଛି ଆମର କିଚେନ୍। ବାହାର ପଟୁ ମୁଁ ଦେଖେଇ ନଥିଲି କେବେ। ତ ଏଇଟା କେତେ ଛୋଟ ରୁମ୍ ଦେଖିପାରିଲେ ନା, ସବୁ ଜିନିଷ ଏଠି ଜାଗା ହେଉନଥିଲା ଆଉ ଟିକେ ଅନକମ୍ଫର୍ଟେବୁଲ୍ ବି ଥିଲା। ବାକି ରୁମ୍ ଭଲ ଥିଲା, ମାନେ ସିଙ୍ଗିଲ୍ ଲୋକ ରହିବା ପାଇଁ ବହୁତ ହି ଭଲ, ବଟ୍ ଫ୍ୟାମିଲି ରହିପାରିବେନି, ବହୁତ ହି ଛୋଟ। ମାନେ ଯାହାର କିଛି ଜିନିଷପତ୍ର ନାହିଁ ସେମାନେ ଆଡ଼ଜଷ୍ଟ ହେଇଯିବେ, ବଟ୍ ଆମର ଛୋଟ ଛୁଆ ଯେହେତୁ ଖେଳିବା ଫେଳିବା ପାଇଁକି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ରୋଷେଇ ଘରଟା ବି ବହୁତ ଛୋଟ ଥିଲା। ଆମେ ଏତେ ମାନେ ଛୋଟ ରୋଷେଇ ଘରେ ଆଡ଼ଜଷ୍ଟ ହେଇଯିବ, ବଟ୍ ଜିନିଷପତ୍ର ଏତେ ଆଡ଼ଜଷ୍ଟ ହେଉନଥିଲା, ସେଥିପାଇଁ ଟିକେ ବଡ଼ ରୁମ୍ ଦରକାର ଥିଲା। ତ ଆମେ ଆହୁରି ଉପରକୁ ସିଫ୍ଟ କଲୁ। ଆଉ ଏଇଠି ସେମାନେ ଏକୁଟିଆ ଜିନିଷପତ୍ର ଗଡ଼ରେଜରୁ ମୁଁ କିଛି ବାହାର କରିନଥିଲି, ତ ସେମାନେ ଏକୁଟିଆ ନେଇପାରୁନଥିଲେ, ଏତେ ଜଣ ହେଇକିରି ମନା କରୁଥିଲେ ନେବେନି ବୋଲି। ବଟ୍ ବୁଗୁ ବାପା ଏଇଠି ଟିକେ ହେଲ୍ପ କଲାରୁ ସେମାନେ ନେଲେ ଉପରକୁ, ନହେଲେ ଜମା ବି ରାଜି ହେଉନଥିଲେ ଉପରକୁ ନେବା ପାଇଁକି। ଭୁଲ ଏତେ ଉଞ୍ଚା ଟେକି ପାରିବେନି ନା, ସୋ ଏତେ ଉଞ୍ଚା ନେଇପାରୁନଥିଲେ। ଏବେ ଏ ବେଡ଼୍ଟା ଯିବ। ଆକ୍ଚୁଆଲି ବେଡ଼୍ ଫେଡ଼୍ ଆମର କିଛି କିଣିନଥିଲୁ, ବାକି ଘର ଯେତେବେଳେ ରେଣ୍ଟରେ ନେଇଥିଲୁ, ଏ ବେଡ଼୍ ବି ସେ ରେଣ୍ଟରେ ଦେଇଥିଲେ।
ବୁଗୁ ଏଇଠି ତଳେ। ଆଉ ଏଇଟା ହେଲା ଆମ ରୁମ୍, ଯୋଉଟାକି ଏବେ ସଜଡ଼ା ସଜଡ଼ି ଚାଲିଛି।
ତ ଏଇଠି ମୁଁ ବାହାରୁ ଦେଖେଇ ଦେଉଛି ଆଉ କିଛି ଅଳ୍ପ ଝଲକ ମାତ୍ରକ। ମୁଁ ରାତିରେ ତ ଭିଡ଼ିଓଟା ସୁଟ୍ କରିଥିଲି, ଯେହେତୁ ପୁରା ଦେଖାଯାଉନଥିବ, ମୁଁ ପୁରା ରୁମ୍ର ଭିଡ଼ିଓ ବି ଦେଇନଥିଲି। ଆଉ ମୋତେ ସବୁଠୁ ଏଇ ଜାଗାଟା ହିଁ ଭଲ ଲାଗେ, ବେସିନ୍ ପାଖଟା। ଆଉ ଏଇଟା ହେଲା ଲାଟ୍ରିନ୍ ଆଉ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ବି ବହୁତ ବଡ଼, ମାନେ ଠିକ୍ଠାକ୍। ରୋଷେଇ ଘରଟା ବି ବହୁତ ବଡ଼। ତ ଭଲ ଲାଗିଲା ଏଇ ରୁମ୍ଟା ଆକ୍ଚୁଆଲି। ଆଉ ବେଡ଼ରୁମ୍ ବି ବହୁତ ବଡ଼। ତାପରେ ଯେଉଁଠି ବାହାରେ ଯେଉଁ ରୁମ୍ଟା ବି, ସେଇଟା ବି ବହୁତ ବଡ଼। ଏଇ ଜାଗାଟା ବି ବହୁତ ବଡ଼, ଡାଇନିଂ ହଲ୍ଟା। ଆଉ ଏଇଠି ଠାକୁର ଲଗେଇବା ପାଇଁକି ସେ ପଚାରୁଛନ୍ତି କେଉଁଠି ଲଗେଇବ ବୋଲିକା। ଆଉ ରୁମ୍ଟା ପୁରା ଅସଜଡ଼ା ହେଇକି ରହିବ ଆଜି ଗୋଟେ ଦିନ, କାହିଁକିନା ଖାଲି ଯାହା ବେଡ଼ରୁମ୍ଟା ସଜାଡ଼ି ଦେବୁ, ଆଉ ବାକି କିଛି ସଜଡ଼ା ହେବନି, କାହିଁକିନା ବହୁତ ହି ପରିଶ୍ରମ ପଡ଼ିଛି। ସେମାନେ ଯାହା ଟିକେ ଟେକି ଯାହା ଆଣିଲେ, ବାକି ମୋତେ ଅଧା କାମ କରିବାକୁ ପଡ଼ିଲା ତାଙ୍କମାନଙ୍କ ଭିତରେ। ତ ସେମାନେ ଜାଣିପାରୁନଥିଲେ କେଉଁଠି କ'ଣ ଥୁଆ ହେବ ଇଏ କରିକି, ତ ମୁଁ ଅଧା ଟେକି ଟାକି ମୋର ଅବସ୍ଥା ଖରାପ। ତ
ଆମ ନ୍ୟୁ ରୁମ୍ରେ ଆଉ ସବୁ ସଜଡ଼ା ହେଲେ ଦେଖେଇବି, କାହିଁକି ନା ବହୁତ ହି ଅଳିଆ ହେଇକି ପଡ଼ିଛି ସବୁ। ତ ଯେତିକି ଦେଖେଇଛି, ଦେଖେଇ ଦେଇଛି ରୁମ୍ଟା ଆଉ କେମିତି। ଆଉ ତ ଏଇଟା ହେଲା ଏଣ୍ଟ୍ରି ନ୍ୟୁ ରୁମ୍ର। ଏଇଠି ସବୁ ଭାଙ୍ଗି ଦେଇଛି ଗୁଲୁ ପାପାଙ୍କର। ପାପା ଆସିଲେ ବାଡ଼େଇବେ। ଆମର ସବୁ ଏଇଠି ସବୁ ପଡ଼ିଛି। ଯାହା ବି ଟିକେ ଏଇଠି ଦାଗ ଫାଗ କରିଦେଇଛନ୍ତି ଛୁଆ ଛୁଆ ରହିକି, ତ ଫିର୍ ବି ଭଲ ଲାଗୁଛି ରୁମ୍ଟା, ସବୁ ସ୍ପେସ୍ ଅଛି ଆକ୍ଚୁଆଲି। ଏଇଟା ହେଲା ଆମ ବାଲକୋନି, ଏଇଟା ବେଡ଼ରୁମ୍ ପଟଟା। ଆଉ ଏଇଠି ସବୁ ଗଛ, ସେ କେତେଟା ଗଛ ଛାଡ଼ିକି ଯାଇଥିଲେ, ଆଉ ଆମର କେତେଟା ଗଛ, ଆଉ ଏମିତି। ଆଉ ସେଇଠି ହେଲା ଆମେ ଆଗରୁ ଯେଉଁଠି ରହୁଥିଲୁ, ଏଇ ଜାଗାଟା, ସେଇଟା DM tower ନା। ବାଲକୋନିଟା ଭଲ ହେଇଛି ନା? ମେନ୍ ରୋଡ଼ଟା ଏଇଟା, ଏଇଟା ତା ତଳଟା। ଆଉ
ପ୍ରାୟ ସାଙ୍ଗ ତ ମୋର ମେକଅପ୍ ବି ନେଇକିରି ପ୍ରାୟ ଭାବନ୍ତି କି ମୁଁ ଗର୍ବୀ ବୋଲି। ଆରେ ୟାର, ମେକଅପ୍ ନେଇଗଲେ କି ଥୋଡ଼ି ନା ଗର୍ବୀ ହେଇଯାଏ। ହଁ, ଏବେ ମୁଁ ମେକଅପ୍ ନଉନି, ଏବେ ବହୁତ ହେଭି ମେକଅପ୍ ନଉନି। ଆଗରୁ ମାନେ ମୁଁ ଯୋଉ ପାର୍ଟି ଫାର୍ଟି ଯାଏ, ମୁଁ ଟିକେ ହେଭି ମେକଅପ୍ ନେଇକି, ତ ସେମାନେ ମୋତେ ସାଙ୍ଗ କରାନ୍ତିନି।
ବଢ଼ିଆ ଅସନା କରି ପକେଇଛି କିନ୍ତୁ।
ବୋଲେ କ'ଣ ଆସିଛି ଦେଖି? ଟୋଟୋ। ଆଉ ଏଇଟା କ'ଣ? ରାବିଟ୍। ଆଉ ଏଇଟା କ'ଣ? ଡଗ୍। କେତେ ଖେଳନା ଆସିଛି। ଆଉ ତମ ବେଡ୍ ସାରା ପୁରା ହଗିସ୍, ସବୁଆଡ଼େ ହଗିସ୍ ଫଗିସ୍ ପକେଇ ଦେଇଛି ଆଣିକି।
ଏଠି ବେସିନ୍ଟା ବହୁତ ହି ଅପରିଷ୍କାର ହେଇକି ପଡ଼ିଥିଲା, ତ ଏଇଠି ସେ ବେସିନ୍ଟାକୁ ସଫା କରୁଥିଲି।
ସଫା କରୁଛ?
ମୁଁ ବୁବୁକୁ ଧରିବା ପାଇଁ, ନହେଲେ ସେ ବହୁତ ହି ହଇରାଣ କରିଦେଉଛି।
ସେଗୁଡ଼ା ସବୁ ସଜଡ଼ା ହେଇନି ନା, ଏଠି କଣ୍ଟା ଫଣ୍ଟା ଲାଗିନି।
ଆଉ ଏଇଗୁଡ଼ାକ ସବୁ
ଆଉ
ଲାଗିନି, କାହିଁକିନା
ଏଇଟା ହେଲା ଆମର ଡ୍ରଇଂ ରୁମ୍, ଯେଉଁଟାକି ବହୁତ ହି ବଡ଼ ସ୍ପେସ୍।
ମେସିନ୍ ନାହିଁ ଆମ ପାଖରେ, ଦେଇଦେଇଛି, ତ ଲଗେଇବେ।
ଡିଏମ୍ ଟାୱାରଠୁ ବି ସୁନ୍ଦର।
ହଲ୍ଟା ବହୁତ ବଡ଼।
ଆଉ କିଚେନଟା
ଭଲ ଲାଗିଲା ରୁମ୍ଟା। ଆଉ ଏକୁଟିଆ ରହିଲେ ଟିକେ ଭୟ ଲାଗୁଛି, ବଟ୍ ଠିକ୍ଠାକ୍ ଅଛି, ବହୁତ ହି ଭଲ ଅଛି ରୁମ୍ଟା। ଆଉ କିଚେନ୍ଟା ତ ମୋର ବହୁତ ହି ଫେଭରେଟ୍, କାହିଁକିନା ବହୁତ ହି ସୁନ୍ଦର ହେଇଛି।
କ'ଣ ହେଲା ଗୁନୁ?
ବାକି ସଜାସଜି ହେଇଗଲା ପରେ ବହୁତ ହି ସୁନ୍ଦର ଲାଗିବ।
ଆଉ ଏଇଗୁଡ଼ା ତ ଆସିଲା ବୁଗୁନୁ ପାଇଁ।
ଏଇଠି ସବୁ ଲେବଲ୍ କରିକି ରଖିଦେଇଛି। ଆଉ ଏଇଠି ଯାହା କିଛି ଏଗୁଡ଼ା ସବୁ ସେ ପକେଇ ଦେଇଛି ମୁଁ।
ଏଇଠି ବୁଗୁନୁ। କ'ଣ କରୁଛ?
କଣ କରିବି, ଗୁଗୁଲ ସହିତ ଠିଆ ହେଇକି ରୋଡର ମଜା ନେଉଛି।
ସେଇଠି ଡିଏମ୍ ଟାୱାର ଆମର ପୁରୁଣା। ଏଇଠି ଆମର ସବୁ ଗଛ। କିନ୍ତୁ ଥର ବାଲକୋନିଟାକୁ ଆସିଲେ ଭଲ ଲାଗୁଛି ନା?
ତମକୁ ଭୟ ଲାଗୁଥିଲା ବା?
ଘରଟା ଟିକେ ବଡ଼ ବୋଲି ଭୟ ଲାଗୁଛି।
ବଡ଼ କଣ, ତମକୁ ଛୋଟ ବଡ଼ ଆଉ କଣ ତମ ସାଇଜ ଅନୁଯାୟୀ ଇଏ କରିବାକୁ ନା? ପୁଅକୁ ସ୍ପେସ୍ ଦରକାର କି ନାଇଁ ଖେଳିବା ପାଇଁ?
କ'ଣ କରୁଛି? ଖେଲୁଛି ଟୋଟଲ ସହିତ। ଏଇ ବେଡ଼ସିଟ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଯାହା ଯଦି କାହାକୁ ଭଲ ଲାଗିବ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଏଇଟା କୁଇନ୍ ସାଇଜ୍ର ମୁଁ ଆଣିଥିଲି। ଗୋଲୋ, ନ୍ୟୁ ଟୟ କେମିତି ଲାଗିଲା? ଟଟଲ କାଇଁ? ଏଇଠି ଟୋଟଲ। ଗୋଲର ଟଟଲ ବହୁତ ଫେଭରେଟ୍। ଯା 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 ଯା, ଗୋଟେ ଗୋଟେ, ଯା ଯା ଯା। ସେ ଦେଖିଦେଲା, ଦେଖିଦେଲା। ଯା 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 ଯା, ଏଇ ଯା ଯା ଗୁନୁ ଯା। ବେଟୁ, ବେଟୁ ଖାଲି ଅନଉଛି କୋଉଠି କଣ ଥୁଆ ହେଲା ମଶା। ବେଟୁ ଖାଲି ଉଣ୍ଡୁଛନ୍ତି।
ଏଇନା ଏତେ ମଶା ଉଡୁଥିଲେ।
ଉଡୁଛନ୍ତି ବା। ବେଟୁ, କଣ ଦେଖୁଛ କଣ? ମଶା ମରା ହଉଛି ଦେଖୁଛ? ବିନା ଦିଟା ଲାଇଟ୍ ଲଗେଇକିରି ବି ଅନ୍ଧାର ଦେଖାଯାଉଛି ଘରଟା।
ହୁଁ।
ଘୁମଉଛି, ଘୁମଉଛି କେମିତି? ଚାଟ ବାଲା ବାଡ଼େଇଲା ଭଳିଆ ଟଙ୍କ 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 ଟଙ୍କ। ବାପୁ କି ନିଦ!
ତା ଖାଇବାଟା ସରିଯାଉ, ଏଇନା ଉତ୍ପାତ ଫେର ଆରମ୍ଭ ହେଇଯିବ।
କି ବାଘ, କି ନିଦ!
ଆଉ ଗୋଟେ ଚାମଚ। ସଇଲା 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 ସଇଲା। ହୁଁ।
ବୋଉଲୋ, କି ନିଦ!
ପାଣି ପିଇବେନି?
ବେଟୁ, ବେଟୁ।
କେତେ ଘୁମଉଛି ସେ। ମାଲୋ, ଗଳି ପଡ଼ିବ। ଛାଡ଼ୁନ ତାକୁ ଟିକେ, କେମିତି ଘୁମଉଛି ଦେଖିବା। ଛାଡ଼ ଟିକେ।
ପାଣିଟା ପିଇଲୁ।
ସେଇଠି ସେ ବସ୍ତା ତାକୁ ଶୁଆଇବନି, ଘୁମଉଛି କେମିତି ଦେଖିବା। ସେ ଘୁମେଇ ଘୁମେଇ, ଛାଡ଼ ତାକୁ। ବିଚରା ପିଲା କେତେ ଘୁମେଇଲାଣି ବସିକି। ଛାଡ଼, ଛାଡ଼ ଟିକେ, ଛାଡ଼ ଟିକେ।
ବୋଉକୁ ଏଇଠି ଖାଇବାକୁ ଦେଲା ବେଳେ ବହୁତ ଘୁମଉଥିଲା ତାକୁ। ସିଏ ବି ବହୁତ ବୁଲି ବୁଲିକି ତାକୁ ବହୁତ ହି ବାଧ୍ୟ ନିଦ। ସେ ଖାଇଲା ଠିକ୍ସେ, ବଟ୍ ଲାଷ୍ଟ ବେଳକୁ ଟିକେ ହଇରାଣ କଲା ଆଉ ଘୁମେଇ ଘୁମେଇକି ଏଠି ଶୋଇପଡ଼ିବ। ଦେଖିବେ କେମିତି ସୁନ୍ଦର ପାଖରେ ଗଳି ପଡ଼ିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜିର ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମର ନ୍ୟୁ ରୁମ୍ କେମିତି ଲାଗିଲା କହିବେ।
ନିଶା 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 ରାତି।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ।
ମୁଁ ଛାଡ଼ୁନ, ଛାଡ଼ ତାକୁ, ଛାଡ଼।
ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଦେଖିବେ ଆମ ଭିଡ଼ିଓ। ଆଉ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ ବି ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।